ଆଶାବାଡ଼ିକୁ ଗୁରୁତ୍ୱ ଦେଲେ, ନିଜ ଗୋଡ଼କୁ ଭାଙ୍ଗିଦେଲେ। ଏହା ହେଉଛି ଓଡ଼ିଶାର ସ୍ଥିତି। ଏ ବଜେଟରେ ଓଡ଼ିଶା ବହୁତ କିଛି ଦେଇଛି। ଏ ନିର୍ବାଚନରେ ଓଡ଼ିଶା ବିଜେପିକୁ 21ରୁ 20ଟି ଲୋକସଭା ଆସନରେ ବିଜୟୀ କରିଥିଲା। ଏବେ ଆସିବା ପ୍ରସଙ୍ଗକୁ। ଆଶାବାଡ଼ିକୁ ଗୁରୁତ୍ୱ ଦେଲେ, ନିଜ ଗୋଡ଼ ଭାଙ୍ଗିଦେଲେ। କେନ୍ଦ୍ରର ମୋଦି ସରକାର ନିର୍ଭର କରୁଛନ୍ତି ଆନ୍ଧ୍ରପ୍ରଦେଶର ଟିଡିପି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ। ଏହି ଦୁହିଁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଥର ବଜେଟରେ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ ଅଧିବେଶନରେ କେନ୍ଦ୍ର ସରକାର 26,000 କୋଟି ବିହାରକୁ ଓ 15,000 କୋଟି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଜାତୀୟ ରାଜପଥର ଉନ୍ନତିକରଣ ପାଇଁ ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ଥିବା ଜାତୀୟ ରାଜପଥର ଉନ୍ନତିକରଣ ପାଇଁ ଏହିପରି ବଡ଼ ଧରଣର କୌଣସି ଆର୍ଥିକ ସହାୟତା ଘୋଷଣା ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, କ'ଣ ସତରେ ଏଥର କେନ୍ଦ୍ରରେ ଭାଜପା ସରକାର କରିବାରେ ଓଡ଼ିଶାର କିଛି ଭୂମିକା ନଥିଲା? ଯଦି ଓଡ଼ିଶାରୁ 20 ଲୋକସଭା ସାଂସଦ ନିର୍ବାଚିତ ହୋଇନଥାନ୍ତେ, ତେବେ କ'ଣ ମୋଦିଜୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରିଥାନ୍ତେ? ଓଡ଼ିଶାରେ ବି ଭାଜପା ସରକାର ହେଲା ଓ ଡବଲ ଇଞ୍ଜିନ ସରକାର ଆସିଲା। ତାପରେ ବି ଯଦି ଓଡ଼ିଶାକୁ ଏହିପରି ଅଣଦେଖା କରାଯାଏ, ତାହେଲେ ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କ'ଣ ମିଛ ଥିଲା? ଦେଖାଯାଉ କେତେ ଦିନ ଏହିପରି ଭାବେ ଆମ ରାଜ୍ୟ ଓଡ଼ିଶାକୁ ଅଣଦେଖା କରାଯାଉଥିବ କେନ୍ଦ୍ର ସରକାରଙ୍କ ଦ୍ୱାରା। ଭୁବନେଶ୍ୱରରୁ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।